ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କସକଙ୍ଗା ପଞ୍ଚାୟତର ଜଡ଼ାପାରା ଗାଁର ଜଣେ 3 ବର୍ଷର ଶିଶୁପୁତ୍ରକୁ କାଶ ହେବା ଫଳରେ ତାର ମା ତାଙ୍କୁ କାଶ ସିରପ୍ ଦେଇଥିଲେ। ସିରପ୍ ଖାଇବାର କିଛି ଘଣ୍ଟା ମଧ୍ୟରେ ଉକ୍ତ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ, ଜଡ଼ାପାରା ଗାଁର ସ୍ୱର୍ଗତ ବୈଜନାଥ ଗଣ୍ଡଙ୍କ ବଡ଼ ଝିଅ ଗାୟତ୍ରୀ ଗଣ୍ଡ କିଛି ବର୍ଷ ପୂର୍ବେ କସକଙ୍ଗା ପଞ୍ଚାୟତ ଅନ୍ତର୍ଗତ ଭଇଁସାଡିହି ଗାଁର ପରମେଶ୍ୱର ଗଣ୍ଡଙ୍କୁ ଭଲ ପାଇବା ସହ ସେମାନଙ୍କର ଏକ ପୁତ୍ର ଜନ୍ମ ହୋଇଥିଲା। ଏ ଘଟଣାରେ ଗାଁରେ ଏକ ମିଟିଂ କରି ବିବାହ ପୂର୍ବରୁ ପୁତ୍ର ସନ୍ତାନକୁ ନେଇ ଗାଁରେ ଏକ ମିଟିଂ କରାଯିବା ପରେ ଦୁହେଁ ଅଲଗା ଅଲଗା ହୋଇଯାଇଥିଲେ। ସେହି ଦିନଠାରୁ ଗାୟତ୍ରୀ ନିଜ ପୁଅ ସହିତ ଘରେ ରହି ଆସୁଥିଲା। ପରବର୍ତ୍ତୀ ସମୟରେ ଗତ 3 ମାସ ପୂର୍ବେ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ଆମାବେଡ଼ା ଗାଁର ବିଶ୍ୱନାଥ ଗଣ୍ଡଙ୍କୁ ବିବାହ କରିଥିଲେ। ତେବେ ଆଜି ସକାଳୁ ଗାୟତ୍ରୀ ପୁଅକୁ ଥଣ୍ଡା କାଶ ହେଉଥିବା ଯୋଗୁଁ ବିଶ୍ୱନାଥକୁ ଔଷଧ ଆଣିବାକୁ କହିଥିଲେ। ସକାଳ 11ଟା ସମୟରେ ବିଶ୍ୱନାଥ ଏକ କଫ୍ ସିରପ୍ ଆଣି ଗାୟତ୍ରୀକୁ ଦେବା ପରେ ପୁଅକୁ ସେ ଔଷଧ ଖୁଆଇ ଦେଇଥିଲେ। ତେବେ ଏହାର କିଛି ଘଣ୍ଟା ପରେ ଉକ୍ତ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ହାଟ ଭରଣ୍ଡି ଚିକିତ୍ସାଧିକାରୀ ଗାୟତ୍ରୀଙ୍କ ଘରେ ପହଞ୍ଚି ଶିଶୁପୁତ୍ରକୁ ମୃତ ଘୋଷଣା କରିବା ସହ ଘଟଣାଟି ସ୍ୱାଭାବିକ ନଥିବାରୁ କୁନ୍ଦେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଖାଇଥିବା କଫ୍ ସିରପ୍ ବୋତଲ ଜବତ କରିଛନ୍ତି। ଏଥିସହିତ ଏହି ଘଟଣାରେ ବିଶ୍ୱନାଥ ଗଣ୍ଡକୁ ଯୋଗାଯୋଗ କରିବାରୁ ଯାଇ ମୋବାଇଲ ସୁଇଚ୍ ଅଫ୍ ଥିବା ଯୋଗୁଁ ପୋଲିସର ସନ୍ଦେହ ଘେରରେ ଆସିଥିଲା। କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଆମାବେଡ଼ା ଗାଁକୁ ଯାଇ ବିଶ୍ୱନାଥ ଗଣ୍ଡକୁ ଖୋଜିବା ଆରମ୍ଭ କରିଥିଲେ ମଧ୍ୟ ଘରେ ସେ ନଥିବାରୁ ତାକୁ ଧରିବାକୁ ରାତିରେ ପୋଲିସର ଚେଷ୍ଟା ଜାରି ରଖିଥିବା ବେଳେ ରାତି ପ୍ରାୟ 2ଟା ସମୟରେ ବିଶ୍ୱନାଥ ଗଣ୍ଡକୁ ଧରିବାକୁ ପୋଲିସ ସଫଳ ହୋଇଥିଲା।
ମୋର ନାଁ ଗାୟତ୍ରୀ। ମୋର ଜର ହୋରେ ବିଶ୍ୱନାଥ ସିରପ ପିଆଇ ତାନ ଜାନି ସାଥେ କାହିଁ ତି ଜାନା।
ତାପରେ ମୁଇଁ କହିଲି, ହଁ, ଠିକ୍ ଅଛି, ହେଲେ ମୁଇଁ ଯାଉଛି ତାଙ୍କର ଘର, କି ମେଡ଼ିସିନ ପିଆଇଛି କି ତାକୁ ପଚାରିବି ବୋଲି ମୁଇଁ କହିଲି। ତାପରେ ତାଙ୍କର ଘର ଗଲି, ସେ ତ ଜୀବନ ପଳାଇଥିଲା। ହେଲେ ମୁଁ ତ ତାକୁ ପଚାରିଲି, ହେଲେ ତୁଇ କି ମେଡ଼ିସିନ ପିଆଇଥିଲି ଗାୟତ୍ରୀ ବୋଲି କହିଲି। ହଇ ଦିଦି, ପିଆଇଥିଲି ସର୍ଦ୍ଦି ଖାସର ସେ ମେଡ଼ିସିନ ବୋଲି କହିଲା। ହେଲେ ମେଡ଼ିସିନ ଡବା ଅଛି କି, ମୋତେ ଦେଖାଅ ସେ ମେଡ଼ିସିନ ଡବାକୁ ବୋଲି କହିଲି। ନାଇଁ ଦିଦି, ସରିଲା, ଫିଙ୍ଗିଦେଲା ବୋଲି କହିଲି। ହେଲେ ଗାୟତ୍ରୀ, ସେ ମେଡ଼ିସିନକୁ ଡବା ହେଲେ ମୋତେ ଟିକେ ଦେଖାଅ ବୋଲି କହିଲି। ସେ ଡବାକୁ ଫିଙ୍ଗି ଦେଇଥିଲା। ତାଙ୍କର ସେ ଗାୟତ୍ରୀର ଭଉଣୀ ସେ ଖୋଜିଥିଲା ଆଉ ମୋତେ ଆଣିକି ଦେଲା ସେ ମେଡ଼ିସିନ ଡବାକୁ। ସେ ମେଡ଼ିସିନ ଡବାକୁ ମୁଇଁ ଦେଖିଲି, ଏ ତ ସର୍ଦ୍ଦି ଖାସର ସିରପ୍, ମେଡ଼ିସିନ ସିରପ୍ ବୋଲି କହିଲି। ତ ବେଶୀ ଗନ୍ଧୁଛି, ମୁଇଁ ମିଶା ତ ଜାଣୁଛି, ମୋର ପିଲାମାନଙ୍କୁ ମିଶା ମୁଇଁ ପିଆଇଛି, ଏ ମେଡ଼ିସିନ ତ ବେଶୀ ଗନ୍ଧୁଛି ବୋଲି ମୁଇଁ କହିଲି। ତାପରେ ସେ ମେଡ଼ିସିନ ଡବାକୁ ଧରିଲି ଆଉ ଦିଦି, ମୋର ଏନ୍ଏମ୍ ଦିଦିକୁ ମୁଇଁ ଦେଖାଇଲି।
ହେଇଥିଲା ବୋଲି ଡାଉଟ୍ ହେଉଛି।
ହଇ, ସେ ନାଇଁ, ଏ ସେ ଅଲଗା କୋଉଟା ମିଶା ହେଇଛି ବୋଲି ମୋର ପାଖରେ ସେ ବେଶୀ ଗନ୍ଧୁଥିଲା, ସେଥିପାଇଁ ମୁଇଁ ଜାଣିଲି।
ଅପରପକ୍ଷରେ ଶିଶୁପୁତ୍ରର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି କହିଛନ୍ତି। ତେବେ ଏହାକୁ ନେଇ ଆଜି କୁନ୍ଦେଇ ଥାନାରେ କେସ୍ ନମ୍ବର 33/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି କୁନ୍ଦେଇ ପୋଲିସ।
ସେ ଔଷଧ ନା କହିପାରିବି ନାହିଁ।
ସେଟା କୋଉଠୁ ଆଣିଥିଲୁ?
କୁଡ଼ାବେଡ଼ା।
କୁଡ଼ାବେଡ଼ା କାର ପାଖରୁ?
ସୋନୁ ପାଖରୁ।
ସେଟା କ'ଣ ପାଇଁ ବୋଲିକିନା ସେ ଦେଲା?
କାଶ ପାଇଁ।
କାଶ ପାଇଁ ବୋଲି। ଓହୋ।
ବେଡନେସାଲ ଡ୍ରପ୍ ମାଗିଥିଲି, ସେଇଟା ତ ନାହିଁ ବୋଲି କହିଲା।
ହେଲେ ସେଟା ତ ବିଷ ଗନ୍ଧୁଛି ନା, ବିଷ ଗନ୍ଧୁଛି।
ନାଇଁ, ବିଷ ଗନ୍ଧୁଛି।
ସବୁ ତାକୁ ବସେଇଥିଲା।
ରାଇଘରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।